ସାଙ୍ଗ, ବ୍ୟସ୍ତ ହନି, ଆରେ ସବୁ ଠିକ୍ ହେଇଯିବ। ତୋର ଏ ଖରାପ ପରିସ୍ଥିତିରେ ମୁଁ ଯଦି ସାଥ ନ ଦେବି, ଆଉ କିଏ ଦେବ କହିଲୁ? ମୁଁ ତୋ ଋଣ ସୁଝିବି। ଏଇ ଶୁଣ, ଏଇ ନେ 14 ଲକ୍ଷ ଟଙ୍କା। ଆରେ ତୁ ମୋ ସାଙ୍ଗ ନୁହଁ, ମୋ ଭାଇ ଭଳିଆ, ତୁ କ'ଣ ଏମିତି ହେଉଛୁ ଯେ? ଆରେ ବେଳ ପଡ଼ିଲେ ତୁ ଫେରେଇ ଦେବୁନି? ଦରକାର ପଡ଼ିଲେ ମୁଁ ତୋ ପାଇଁ ଜୀବନ ବି ଦେଇଦେବି। ଆଉ ଏ ଟଙ୍କା କ'ଣ? ଶୁଣୁ, ଏ ଟଙ୍କା ମୋତେ ଏକାଥରକେ ଦେବା ଦରକାର ନାହିଁ। ତୁ ସୁବିଧା ଦେଖି କିସ୍ତି ଆକାରରେ ମୋତେ ଦେଇଦେବୁ, ହେଲା? ଭାଉଜ, ଭାଉଜ, ସାଙ୍ଗ ନାହିଁ କି? ଆଉ ବୁଝିଲ, କେତେ ଥର କଲ୍ କଲେଣି କହିଲ? ଆଉ କିଛି ଦିନ ହେଲା ମୋ ଫୋନ୍ ଉଠଉନି କି ମୋ କଥାକୁ ରେସ୍ପନ୍ସ କିଛି କରୁନି। ଟିକେ ଡାକିଦେଲ।
କୁଆଡ଼େ ଆସିଛ? ମୋ ସ୍ୱାମୀଙ୍କୁ ଏତେ ନିର୍ଯାତନା ଦେବା ପରେ ଆସିଛ ତାଙ୍କୁ ଦେଖା କରିବାକୁ? ବାହାର ଯା ମୋ ଘରୁ। ଆଉ ଦିନେ ଯେମିତି ମୋ ଘରେ ତମ ପାଦ ନ ପଡେ। ତମରି ପାଇଁ ମୋ ସ୍ୱାମୀ ଘର ଛାଡି ପଳେଇଛନ୍ତି। ତମେ ତାଙ୍କୁ ଏତେ ମାନସିକ ନିର୍ଯାତନା ଦେଲ ଯେ ସେ ଶେଷରେ ବାଧ୍ୟ ହେଲେ ଘର ଛାଡିବାକୁ। ମୁଁ ଏବେ ତମ ନାଁରେ ଥାନାରେ ଏଫଆଇଆର ଦେବି।
ହେ ଭଗବାନ, ମୋ ସାଙ୍ଗରେ ଏମିତି କ'ଣ କଲ? ମୁଁ କି ଦୋଷ କରିଥିଲି ତମର? ସେ ମୋର ପିଲାବେଳର ସାଙ୍ଗ ପ୍ରଭୁ। ଏମିତି ପରିସ୍ଥିତିରେ ମୁଁ ତାକୁ ସାହାଯ୍ୟ କରିଥିଲି, ଶେଷରେ ସିଏ ମୋତେ ଧୋକା ଦେଲା। ଏବେ ମୁଁ କ'ଣ କରିବି? ମୋ ଟଙ୍କା ନ ସୁଝି ସିଏ ତ ପଳେଇଲା, ବାକି ତକ ଟଙ୍କା ମୁଁ କୋଉଠୁ ଆଣିବି? ମୁଁ ତ ରାସ୍ତାକୁ ପଳେଇ ଆସିଲି ପ୍ରଭୁ, ମୁଁ ରାସ୍ତାକୁ ପଳେଇ ଆସିଲି। କୁହାଯାଏ, ଜଣେ ଭଲ ବନ୍ଧୁର ସହଯୋଗ ମିଳିଲେ ଯେ କେହି ବି ସଫଳତାର ଶିଖର ଛୁଇଁପାରେ। ଏହାର ଉଦାହରଣ ଖୋଜିଲେ ହଜାର ହଜାର ବନ୍ଧୁତାର ସମ୍ପର୍କ ଦେଖିବାକୁ ମିଳିବ ନିଶ୍ଚୟ। କିନ୍ତୁ ସେଇ ବନ୍ଧୁ ଯେବେ ବୈରୀ ସାଜେ ଏବଂ ସଫଳତାର ଶିଖରରୁ ବନ୍ଧୁକୁ ଗୋଡ଼ ଧରି ତଳକୁ ଟାଣି ଆଣେ, ତଳିତଳାନ୍ତ କରିଦିଏ, ତାହେଲେ କ'ଣ ପରିଣତି? ତାର ଏକ ଜ୍ୱଳନ୍ତ ଉଦାହରଣ ରାକେଶ ସିଂ। ଦିନେ କର୍ପୋରେଟ୍ ସେକ୍ଟରରେ କାମ କରୁଥିଲେ, ଏବେ ଫୁଟପାଥର ଦୋକାନୀ। ଭାଗ୍ୟକୁ ଆଦରି ବିକୁଛନ୍ତି ଷ୍ଟ୍ରିଟ୍ ଫୁଡ୍ ଲିଟି ଚୋଖା। ଜଣେ ବନ୍ଧୁଙ୍କ ଧୋକା ଓ ଠକେଇର ଶିକାର ହୋଇ ତାଙ୍କର ଆଜି ଏପରି ଅବସ୍ଥା। ବଦଳି ଯାଇଛି ତାଙ୍କ ପରିଚୟ। ଦିନେ ସଫ୍ଟୱେୟାର ପ୍ରଫେସନାଲ ଥିବା ରାକେଶ ଏବେ ବାରବାଟୀ ଷ୍ଟାଡିୟମ ଛକରେ ଦିନକୁ 50 ପ୍ଲେଟ୍ ଲିଟି ଚୋଖା ବିକିବାକୁ ଝାଳ ବୁହାଉଛନ୍ତି। କଟକ କେଶରପୁରରେ ରହୁଥିବା 30 ବର୍ଷୀୟ ରାକେଶଙ୍କ ବାପା ବିହାରର ବାସିନ୍ଦା। କିନ୍ତୁ ଏଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିବାରୁ ଦୀର୍ଘ ବର୍ଷ ଧରି ପରିବାର ସହ କଟକରେ ରହି ଆସୁଛନ୍ତି ରାକେଶ। ମେଧାବୀ ରାକେଶ ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲରେ ପଢ଼ା ସାରି ଇପ୍ସାରେ ବିବିଏ କରିଥିଲେ। ଭାରତ matrimony, IBM, think and learn private limited ଭଳି ନାମୀ କମ୍ପାନୀରେ ଚାକିରି ବି କରିଥିଲେ। ବିବାହ କରି ବାପା ମାଙ୍କୁ ସାଥିରେ ନେଇ ରାକେଶଙ୍କ ପରିବାର ଖୁସିରେ ଥିଲା। ଏତିକି ବେଳେ ତାଙ୍କ ପରିବାର ଉପରକୁ ଘୋଟି ଆସିଲା ବିପଦର କଳା ବାଦଲ। ରାକେଶଙ୍କ ସହ ପିଲାବେଳୁ ମିଶୁଥିବା ଭୁବନେଶ୍ୱର ଜଣେ ବନ୍ଧୁ ତାଙ୍କୁ ଫସାଇ ଦେଲେ। ବନ୍ଧୁଙ୍କ ବାରମ୍ବାର ଅନୁରୋଧକୁ ଟାଳି ନପାରି ତାଙ୍କୁ ଋଣମୁକ୍ତ କରିବାକୁ ନିଜେ ଲୋନ୍ କଲେ। ଋଣର ପରିମାଣ ବି ଥିଲା 14 ଲକ୍ଷ ଟଙ୍କା। ନିଜ ଆକାଉଣ୍ଟରୁ ଲୋନ୍ କରି 14 ଲକ୍ଷ ଟଙ୍କା ବନ୍ଧୁଙ୍କୁ ସହାୟତା କଲେ ରାକେଶ। ସର୍ତ୍ତ ଥିଲା, ପ୍ରତି ମାସର କିସ୍ତି ଅର୍ଥ ବନ୍ଧୁ ତାଙ୍କ ଆକାଉଣ୍ଟରେ ଜମା କରିବେ ଆଉ ଋଣ ସୁଝି ଚାଲିବେ। କିନ୍ତୁ କିଛି ମାସ ପରେ ସର୍ତ୍ତ ମାନିନଥିଲେ ବନ୍ଧୁ। ଅନ୍ୟପଟେ ବନ୍ଧୁଙ୍କ ପତ୍ନୀ ରାକେଶଙ୍କୁ ଦୋଷ ଦେବାରେ ଲାଗିଲେ। ସେପଟେ ବ୍ୟାଙ୍କରୁ ରାକେଶକୁ ବାରମ୍ବାର ନୋଟିସ୍ ଆସିଲା। ବନ୍ଧୁଙ୍କଠାରୁ ଟଙ୍କା ଫେରାଇ ଆଣିବା ଲାଗି ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ରାକେଶ। କିନ୍ତୁ ମିଳିପାରିନଥିଲା ନ୍ୟାୟ। ବ୍ୟାଙ୍କ ରିକଭରି ଟିମ୍ ବାରମ୍ବାର ତାଙ୍କ ଅଫିସକୁ ଆସିଲେ। ଫଳରେ ସମ୍ମାନହାନି ଆଶଙ୍କାରେ ରାକେଶଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କଲା କମ୍ପାନୀ। ଋଣ ବୋଝ, ମାନସିକ ଦୁଶ୍ଚିନ୍ତା ଓ ପରିବାର ଚଳାଇବାର ଦାୟିତ୍ୱ ରାକେଶକୁ ଭାରାକ୍ରାନ୍ତ କରି ପକାଇଲା। ପରିବାର ସଦସ୍ୟଙ୍କ ପେଟକୁ ଦିମୁଠା ଆହାର ଦେବାକୁ ରାକେଶ ଶେଷରେ ଷ୍ଟ୍ରିଟ୍ ଫୁଡ୍ ବିକିବାକୁ ରାସ୍ତାକୁ ଓହ୍ଲାଇ ପଡ଼ିଲେ। ବାରବାଟୀ ଷ୍ଟାଡିୟମ ଛକରେ ଲିଟିୱାଲେ ନାମରେ ଏକ ଲିଟି ଚୋଖା ଦୋକାନ କରି ରାକେଶ ଏବେ ଘର ଚଳାଉଛନ୍ତି। ତାଙ୍କୁ କିଭଳି ନ୍ୟାୟ ମିଳିବ, ସେଇଥିପାଇଁ ଦିନରାତି ଉଦ୍ୟମ ବି ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦେଇଛନ୍ତି, କିନ୍ତୁ ଏବେ ସୁଦ୍ଧା ତାଙ୍କୁ ନ୍ୟାୟ ମିଳିନାହିଁ। ତେବେ ରାକେଶଙ୍କର ଏ ଦୁସ୍ଥିତି କେବେ ଦୂର ହେବ ଓ ତାଙ୍କୁ କେବେ ନ୍ୟାୟ ମିଳିବ, ତାହା ସମୟକୁ ଅପେକ୍ଷା। Bureau report, Prameya news 7 digital.